ପୁରା 9 ମାସର ପ୍ରତୀକ୍ଷା। ସବୁଦିନ ଆମେ ଭାବୁ କେବେ ମାନେ ଏଇ ପାଖରେ ରହିକି ଆମ ଠାକୁର, ଆମ ପୁରୀର ଠାକୁର, ତ ଆମେ ସବୁବେଳେ ଭାବୁ ଆମେ କେମିତି 9 ମାସ ଏତେ ଦିନ ଗଲାଣି, କେବେ ଜଗନ୍ନାଥଙ୍କ ଦର୍ଶନ ହେବ। ପ୍ରତିଦିନର ସକାଳ ନ ପାଉଣୁ ଆଗେ ସବୁବେଳେ ଭାବୁ ମନ୍ଦିର କେବେ ଖୋଲା ହେବ। ଏତେ ବଡ଼ ରଥଯାତ୍ରା ଆମର ଗଲା, ତାପରେ ବି ଆମେ ଜଗନ୍ନାଥଙ୍କ ଦର୍ଶନ ପାଇନଥିଲୁ। ତ ଏତେ ଦିନର ପୁରା ନାଗାର୍ଜୁନ ବେଶ ଗଲା, ଏତେ ଦିନର ପ୍ରତୀକ୍ଷା ପରେ ଆଜି ଏତେ ସକାଳୁ ଉଠୁ ଉଠୁ ମାନେ ଯେବେ ଆମକୁ ଟୋକନ ମିଳିଲା, ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରିବୁ, ମାନେ ଗୋଟେ ଅଲଗା ପ୍ରକାର ଖୁସି, ଯେଉଁଟାକି କେବେ ବି ବ୍ୟକ୍ତ କରିହେବନି। ମାନେ ସମସ୍ତଙ୍କ ମନର ଭାବନା, ମାନେ ଜଗନ୍ନାଥଙ୍କ ସହ ମଣିଷର ଏତେ ସୁନ୍ଦର ଭାବ ଜଡ଼ିତ, ସେଇଟା ଆକାଂକ୍ଷା ବି କରିହେବନି। ବହୁତ ସୁନ୍ଦର, ବହୁତ ସୁନ୍ଦର, ଏତେ ମାନେ ସୁନ୍ଦର ଲାଗିଲା, ଆପଣ ବିଶ୍ୱାସ ବି କରିପାରିବେନି। ପ୍ରଶାସନର ବି ବହୁତ ଭଲ ବ୍ୟବସ୍ଥା ଅଛି, ତ ଲୋକ ବହୁତ ସହଜରେ ଆରାମସେ ସୁବିଧାରେ ମାନେ କୋଭିଡ଼ ନିୟମ ମାନିକି ଆରାମସେ ଦର୍ଶନ କରିପାରୁଛନ୍ତି। ଏମାନେ ସେଇ ଅନୁଭୂତି ତ ମାନେ ବର୍ଣ୍ଣନା କରିହେବନି, ମାନେ ବହୁତ ପୁରା ଅଲଗା ପ୍ରକାର ଲାଗିଲା। ଏତେ ଦିନ ପରେ ଦେଖିଲୁ, କେବେ ଭାବିନଥିଲୁ ମାନେ ଏତେ ଦିନ ପରେ ଦର୍ଶନ ହେଲା ହଠାତ୍, ବହୁତ ବଢ଼ିଆ ଲାଗିଲା, ବିଷୟ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।